ନମସ୍କାର, ନ୍ୟୁଜ @9 ସହିତ ମୁଁ ଆପଣଙ୍କ ସହ ସୁନନ୍ଦନ ମିଶ୍ର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 12 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। 22 ସକାଳେ ଅବପାତ ସମ୍ଭାବନା, 23ରେ ନେଇପାରେ ବାତ୍ୟା ରୂପ। 24 ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟକୁ ସାଇକ୍ଲୋନ୍ ଆସିବା ସ୍ପଷ୍ଟ କଲେ IMD DG। Severe cyclonic storm ପର୍ଯ୍ୟନ୍ତ ଯିବା ନେଇ ଆକଳନ। ବାତ୍ୟା କୋପରେ ଓଡ଼ିଶାରେ 23ରୁ ପବନ ଏବଂ ବର୍ଷା, 24ରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ଯାଏଁ ରହିବ ପ୍ରଭାବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଏସ୍ଆର୍ସି କହିଲେ ଜିରୋ କାଜୁଆଲିଟି ଲକ୍ଷ୍ୟ। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରହିବାକୁ ନିର୍ଦ୍ଦେଶ। କାଲି ବାତ୍ୟା ଆଶ୍ରୟସ୍ଥଳ ଯାଞ୍ଚ କରିବେ ଜିଲ୍ଲାପାଳ। ପ୍ରସ୍ତୁତ ରହି ଭୟଭୀତ ନ ହେବାକୁ ପରାମର୍ଶ। ବାତ୍ୟା ନାଁ ଶୁଣି ଛାନିଆ ଉପକୂଳବାସୀ। ବାଲେଶ୍ୱର, ଭଦ୍ରକ, ପୁରୀ ଓ ଗୋପାଳପୁରରେ ରେସ୍କ୍ୟୁ ଟିମ୍କୁ ଆଲର୍ଟ। ମୁକାବିଲା ପାଇଁ ସଜାଗ ଅଛୁ କହିଲେ ରାଜସ୍ୱ ମନ୍ତ୍ରୀ। ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାର ନ କରିବାକୁ ବେପାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ମହାରାଷ୍ଟ୍ର ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 99 ଜଣିଆ ଯୋଦ୍ଧା ତାଲିକାରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କର ନାଁ। 288ରୁ 151ଟି ଆସନରେ ଲଢ଼ିବ ଦଳ। ଅବଶିଷ୍ଟ ଆସନରେ ପ୍ରାର୍ଥୀ ଦେବେ ଶିବସେନା ଏବଂ ଅଜିତ ପାୱାର ନେତୃତ୍ୱାଧୀନ ଏନ୍ସିପି। ଏନ୍ସିପି ବିଧାୟକ ବାବା ସିଦ୍ଦିକି ହତ୍ୟା ମାମଲାରେ ଆଉ ଜଣେ ଗିରଫ। ହତ୍ୟାକାରୀଙ୍କ ରହିବା ପାଇଁ ଘର ଏବଂ ରାଜସ୍ଥାନରୁ ଆଣି ମାରଣାସ୍ତ୍ର ଯୋଗାଇ ଦେବା ଅଭିଯୋଗରେ ବେଲାପୁରରୁ ବାନ୍ଧିଲା ମୁମ୍ବାଇ ପୋଲିସ। ଘଟଣାରେ ଏଯାବତ୍ ଗିରଫ ହେଲେଣି ମୋଟ 10 ଜଣ। ଏବଂ ସଫଳତାକୁ ରୋକିପାରିନି ଗରିବୀ କି ଦୁସ୍ଥିତି। ପ୍ରଥମ ଚେଷ୍ଟାରେ ମାଲକାନଗିରିର ବଣ୍ଡା ଝିଅ ପାଇଲେ ଓଏଏସ୍। ଦୁଇଟି ଯାକ ଗୋଡ଼ ନଥାଇ ବି ବଣାଇର ଭିନ୍ନକ୍ଷମ ଯୁବକ ସକ୍ସେସ୍। କୋଣାର୍କରେ ରୋଷେଇଆଙ୍କ ଝିଅ, ଧାମନଗରରେ ପାନ ଦୋକାନୀଙ୍କ ପୁଅ କୃତକାର୍ଯ୍ୟ। ତ ଆଗାମୀ 12 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 22 ସକାଳେ ଲଘୁଚାପ ଅବପାତରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। 23ରେ ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସଦ୍ୟତମ ସୂଚନା ଅନୁସାରେ 24 ସକାଳେ ସ୍ଥଳଭାଗ ଏ ବାତ୍ୟା ଛୁଇଁପାରେ। ସେହିଦିନ ସକାଳେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେପଟେ ଆଇଏମ୍ଡି ଡିଜି କହିଛନ୍ତି ଯେ 24 ଏବଂ 25 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ପବନର ବେଗ 100ରୁ 120 କିଲୋମିଟର ଯାଏଁ ରହିପାରେ। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଖାଲି ପବନ କି ବର୍ଷା ନୁହେଁ, ତା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ଆସିବ ବୋଲି ବି ଚେତାଇ ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ତେଣୁ ସମୁଦ୍ର ଭିତରେ ଥିବା ଲୋକମାନଙ୍କୁ ଆସନ୍ତାକାଲି ସୁଦ୍ଧା ଫେରି ଆସିବା ପାଇଁ ପରାମର୍ଶ ଦେଇଛନ୍ତି।
22 ତାରିଖ ସକାଳ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 23 ତାରିଖରେ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଯେତେବେଳେ ଏହା ସାଇକ୍ଲୋନ୍ ପରିଣତ ହେବ, ଏହି ପବନ 65ରୁ 75 କିଲୋମିଟର ପ୍ରତି ଘଣ୍ଟା କେନ୍ଦ୍ରୀୟ ବଙ୍ଗୋପସାଗରରେ, ୱେଷ୍ଟନେସ୍ରେ 85 କିଲୋମିଟର ପ୍ରତି ଘଣ୍ଟା ହେବ। 24 ତାରିଖରେ ଯେତେବେଳେ ଆସିକି ଏହା ପହଞ୍ଚିବ ଉତ୍ତର ବଙ୍ଗୋପସାଗରରେ, ସେତେବେଳେ ଏହାର ପବନ ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ଡେ ହେଉଛି 24 ତାରିଖ ଆଉ 25 ତାରିଖ, ଯେତେବେଳେ କି ସବୁଠୁ ଅଧିକ ପବନ, ସବୁଠୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେ ସମୟରେ ସାମୁଦ୍ରିକ ଜୁଆର ମଧ୍ୟ ଆସିପାରେ। ଆଜି ଯେଉଁ ସତର୍କ ସୂଚନା ଜାରି କରୁଛୁ, କଣ୍ଟିନ୍ୟୁସଲି ଗତ 4 ଦିନ ଧରି ଆମେ କହୁଛୁ ଏ ବିଷୟରେ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଆଉ ଓଡ଼ିଶା ଉପକୂଳ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ପାଖରେ ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ଯେଉଁ ସମୁଦ୍ର ରହିଛି, ସେଠାକୁ କେହି ଯିବା ଉଚିତ ନୁହଁ। 21 ତାରିଖ ସୁଦ୍ଧା ସେମାନେ ସବୁ ଉପକୂଳକୁ ଫେରିଆସିବା ଉଚିତ, ଯଦି ସେମାନେ ସମୁଦ୍ରରେ ଥାଆନ୍ତି। ଉତ୍ତର ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, କରିକି 23 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କରିକି ଓଡ଼ିଶା ୱେଷ୍ଟବେଙ୍ଗଲ ପାଖରେ ଯେଉଁ ସମୁଦ୍ର ରହିଛି, ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗାଲ, ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ସେଇଠାରେ ଯାଇକି ପହଞ୍ଚିବ 24 ତାରିଖ ସକାଳେ। ଯେକୌଣସି ଗୋଟେ ବାତ୍ୟା ହେଉଛି ବିପଦପୂର୍ଣ୍ଣ, କାରଣ ବାତ୍ୟାରେ ସାଇମଲ୍ଟାନିୟସଲି ଏକଇ ସମୟରେ ପ୍ରବଳ ବର୍ଷା, ପ୍ରବଳ ପବନ ଏବଂ ସାମୁଦ୍ରିକ ଜୁଆର ଆସିଥାଏ। ବର୍ତ୍ତମାନ ଆଜି ଯାହା ଆମେ ପୂର୍ବାନୁମାନ କରିଛୁ, ସେ ଅନୁସାରେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପର୍ଯ୍ୟନ୍ତ ଏହାର ତୀବ୍ରତା ଯାଇପାରେ ଏବଂ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ସରକାର କାମ କରୁଥିବାର ସୂଚନା ଦେଇଛନ୍ତି ଏସ୍ଆର୍ସି ଦେବରଞ୍ଜନ ସିଂ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ବୈଠକ ପରେ ପ୍ରେସମିଟ୍ କରି ଏସ୍ଆର୍ସି କହିଛନ୍ତି ଯେ ସରକାର ସମ୍ଭାବ୍ୟ ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। 23 ତାରିଖରୁ 25 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଗଞ୍ଜାମ, ଜଗତସିଂହପୁରରେ ସବୁଠାରୁ ଅଧିକ ବର୍ଷା ହେବ। କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଜପତି, କନ୍ଧମାଳ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ଅତି ଶୀଘ୍ର ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ଆସନ୍ତାକାଲି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ଯାଞ୍ଚ କରିବେ। ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥିତ କରିବା ସହିତ ଗର୍ଭବତୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
କାଲି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେତେବେଳେ କାଲି ସକାଳେ ମିଟିଂ କରିବେ ସେଠି ଏସ୍ପି ବି ରହିବେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ବି ରହିବେ। ସୋ କେତେ ତାଙ୍କ ଟିମ୍ ଦରକାର ଆପଣମାନେ ଜାଣିଥିବେ, କିଛି ଟିମ୍ ଜିଲ୍ଲାରେ ବି ଅଛନ୍ତି ଆଉ ଆମ ପାଖରେ କିଛି ସ୍ପେୟାର ଟିମ୍ ବି ଅଛନ୍ତି। ତ ଟିମ୍କୁ ଏବେ ହିଁ ନେଇଯାଇକେ କାଲି କିମ୍ବା ପରଦିନ ଡିଷ୍ଟ୍ରିକ୍ଟରେ ନ ରଖିକେ ଯେଉଁ ବ୍ଲକ ସ୍ତରରେ ଯେଉଁଟା ଭଲନରେବୁଲ୍ ବ୍ଲକ ଅଛି ସେଠି ପ୍ଲେସ୍ କରିଦେବେ। ବୋଥ୍ ଫାୟାର ସର୍ଭିସ୍ ଆଉ ଓଡ୍ରାଫ୍ ଆଉ ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍। ଏଟା ଡିପ୍ଲୟମେଣ୍ଟ ପ୍ଲାନ୍ଟା କାଲି ହେଇଯିବ। ଯଦି ସାଇକ୍ଲୋନ୍ ହୁଏ ତାହେଲେ ପାୱାର ସିଷ୍ଟମରେ ଗୋଟେ ଡିସରପ୍ସନ୍ ହୁଏ। ସୋ ଏନର୍ଜି ସେକ୍ରେଟାରୀ ବି ଆଜି ଥିଲେ, ସେ ବି ତାଙ୍କ ଟିମ୍କୁ ରେଡ଼ି କରିଦେଇଛନ୍ତି କେମିତି ତାଙ୍କ ଯେତେ ଶୀଘ୍ର ଦରକାର ପଡ଼ିବ ବିଦ୍ୟୁତ ବ୍ୟବସ୍ଥାକୁ ପୁନର୍ସ୍ଥାପିତ କରାଯିବ। ଯଦି ଗଛ ପଡ଼ିଲା ତାକୁ କାଟିବା ପାଇଁ କେମିତି ଓଡ୍ରାଫ୍, ଫାୟାର ଅନ୍ୟାନ୍ୟ ମାନେ କାମ କରିବେ। ଆଉ ଓଡ୍ରାଫ୍ ଟିମ୍ ଆଉ ଫାୟାର ଟିମ୍ ଯେତେବେଳେ ବ୍ଲକରେ ଯିବେ ସେ କେମିତି ରହିବେ, କେମିତି ସବୁବେଳେ ପ୍ରସ୍ତୁତ ରହିବେ, ତା ବିଷୟରେ ବି ବିସ୍ତୃତ ଆଲୋଚନା ହେଇଯାଇଛି।
ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଏସ୍ଆର୍ସି। ସମସ୍ତେ ନିଜ ନିଜ ସ୍ଥାନରେ ରହି ଦାୟିତ୍ୱ ନିର୍ବାହ କରିବା ବୋଲି ଏସ୍ଆର୍ସି କହିଛନ୍ତି। ସେଭଳି ସ୍କୁଲ ଛୁଟି ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବର୍ଷା ସ୍ଥିତିକୁ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ ବୋଲି କୁହାଯାଇଛି। ଆଉଥରେ କହି ରଖୁଛୁ, ସମ୍ଭାବ୍ୟ ବାତ୍ୟା ନେଇ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଏସ୍ଆର୍ସି। ସମସ୍ତେ ନିଜ ନିଜ ସ୍ଥାନରେ ରହି ଦାୟିତ୍ୱ ନିର୍ବାହ କରିବେ ବୋଲି ଏସ୍ଆର୍ସି କହିଛନ୍ତି। ସେହିଭଳି ସ୍କୁଲ ଛୁଟି ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବର୍ଷା ସ୍ଥିତିକୁ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳ ନେବେ ବୋଲି କୁହାଯାଇଛି। ଅକ୍ଟୋବରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳରେ ପଶିଛି ଛନକା। ବାରମ୍ବାର ବାତ୍ୟାର ସାମ୍ନା କରିଥିବା ଉପକୂଳ ବାସିନ୍ଦାଙ୍କ ଭିତରେ ପୁଣି ବାତ୍ୟାର ଭୟ। ତେବେ ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ବି। ବାଲେଶ୍ୱର, ଭଦ୍ରକ, ପୁରୀ ଏବଂ ଗୋପାଳପୁରରେ ସମୁଦ୍ର କୂଳିଆଙ୍କୁ ସଜାଗ ରହିବାକୁ ପରାମର୍ଶ ଦେବା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଉଦ୍ଧାରକାରୀ ଟିମ୍କୁ ଆଲର୍ଟରେ ରଖାଯାଇଛି। ସେପଟେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଉପକୂଳକୁ ଘାରିଛି ସମ୍ଭାବ୍ୟ ବାତ୍ୟା ଭୟ। ଓଡ଼ିଶା ଓ ପଶ୍ଚିମବଙ୍ଗ ନିକଟ ସମୁଦ୍ରକୁ ଆସନ୍ତା 24ରେ ବାତ୍ୟା ପହଞ୍ଚିବା ନେଇ ଆକଳନ ପରେ ବାଲେଶ୍ୱର ଜିଲ୍ଲାରେ ପଶିଛି ଛନକା। ତେବେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ସରପଞ୍ଚଙ୍କୁ ଆଲର୍ଟ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲାର 140ଟି ଯାକ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ବାତ୍ୟାର ମୁକାବିଲା ପାଇଁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଛି। ଜୁଆର ପାଣି ଗାଁ ଏବଂ ଫସଲକୁ ମାଡ଼ି ଆସିବା ଆଶଙ୍କା କରି ଆଗୁଆ ପ୍ରସ୍ତୁତି କରିଛନ୍ତି ସମୁଦ୍ରକୂଳ ବାସିନ୍ଦା। ଅମଳ ସମୟ ହୋଇଥିଲେ ବି ବାତ୍ୟା ଭୟରେ ଧାନକୁ କାଟି ସୁରକ୍ଷିତ ରଖିବାକୁ ଚାଷୀ ତରତର। ସେପଟେ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ଉଚ୍ଚା ସ୍ଥାନରେ ବାନ୍ଧି ରଖିଲେଣି। ଅନ୍ୟପଟେ ଭଦ୍ରକ ବାସିନ୍ଦାଙ୍କ ମଧ୍ୟରେ ବି ବଢ଼ିଲାଣି ଭୟ। ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ହେବ, ଲ୍ୟାଣ୍ଡଫଲ୍ କେଉଁଠି କରିବ, ପବନ କେତେ ଜୋରରେ ବହିବ, କେତେ ପରିମାଣରେ ବର୍ଷା ହେବ, ସେହି ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକେ। ଚାଳ ଘର ଏବଂ ବିଲରେ ଫସଲକୁ ନେଇ ବଢ଼ିଛି ଚିନ୍ତା।
ଆଗରୁ ଉପଲବ୍ଧି କରୁଛୁ ଅକ୍ଟୋବର ମାସର ପ୍ରବଳ ବାତ୍ୟା ହୁଏ, ଆଉ ଏ ବାତ୍ୟାଟା ଯେତେବେଳେ ଆସୁଛି ଆମେ ଶୁଣିବାକୁ ପାଉଛୁ। ତେଣୁ କ'ଣ କରିବୁ ଆମେ ସେଇଥିପାଇଁ ପ୍ରବଳ ଭୟଭୀତ ଅବସ୍ଥାରେ ଅଛୁ। ଆଉ
ବେଙ୍ଗଲ ସୀମାନ୍ତ ଦେଇ ଯିବ, ଯେହେତୁ ଆମ ସୀମାନ୍ତରେ ଘର, ତେଣୁ ଆମେ ସମସ୍ତେ ଭୟଭୀତ ବି ଅଛୁ। ବଡ଼ ଧରଣର ପବନ ହେଇପାରେ, ବର୍ଷା ହେଇପାରେ। ତେଣୁ ଯେଉଁ ଚାଷ ହେଇଛି, ବାତ୍ୟା ଯେ ହବ ଦାନା, ସେ ଦାନାରେ କ୍ଷତି ହେଇପାରେ।
ପୁରୀରେ ବାତ୍ୟାର ପ୍ରଭାବ ଉପକୂଳ ବାସିନ୍ଦାଙ୍କ ସହିତ ପର୍ଯ୍ୟଟନ ଶିଳ୍ପ ଉପରେ ବି ପଡ଼ିଥାଏ। ତେଣୁ ସମ୍ଭାବ୍ୟ ବାତ୍ୟା ଖବର ଶୁଣି ଆତଙ୍କିତ ହୋଟେଲ ମାଲିକ। ବାତ୍ୟା ଦ୍ୱାରା କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, କୋଣାର୍କ, ଚନ୍ଦ୍ରଭାଗା ଏବଂ ଅସ୍ତରଙ୍ଗ ଉପକୂଳର ଲୋକେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବାରମ୍ବାର ବାତ୍ୟାର ସାମ୍ନା କରିଥିବା ଗଞ୍ଜାମରେ ଆରମ୍ଭ ହୋଇଯାଇଛି ମୁକାବିଲା ପ୍ରସ୍ତୁତି। ବ୍ରହ୍ମପୁରରେ ମେୟରଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଶାସନିକ ଲେଭେଲରେ ଯାହା ବି ପ୍ରିପାରେସନ ଅଛି, ତାକୁ ଆମେ ରେଡିନେସରେ ରଖିଛୁ। ବାତ୍ୟା ଆଶ୍ରୟସ୍ଥଳୀଠୁ ଆରମ୍ଭ କରିକି ଆମର ସବୁ ପ୍ରକାର ମୋବିଲାଇଜେସନ ଆମର ରେଡିନେସରେ ଅଛି।
ଏପଟେ ସମସ୍ତ ପ୍ରକାର ପରିସ୍ଥିତିର ସାମ୍ନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ବିଚଳିତ ଓ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନ ହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ଏଭଳିଆ ବର୍ଷା କିମ୍ବା ତଜ୍ଜନିତ ସମସ୍ୟା ତିଆରି ହେବ, ତାକୁ ଆମେ ସାମ୍ନା କରିବୁ।
ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ।
ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ପରେ ପଶ୍ଚିମବଙ୍ଗରେ ବି ଜାରି ହୋଇଛି ଆଲର୍ଟ। ପ୍ରବଳ ବର୍ଷା ଏବଂ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଲୋକଙ୍କୁ ସତର୍କ କରାଇଛି ପୋଲିସ।
ঝোড়ো হাওয়া, সেই সঙ্গে সমুদ্র উত্তাল থাকবে। আপনারা কেউ গভীর সমুদ্রে যাবেন না। যারা গভীর সমুদ্রে রয়েছেন তাদের অতি দ্রুত ফিরে আসার জন্য অনুরোধ করা হচ্ছে।
ଫ୍ରେଜରଗଞ୍ଜ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଓ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। Bureau report, OTV.
সমস্ত।
ସମୁଦ୍ରରେ ଦାନା ବାନ୍ଧୁଛି ଦାନା, ଅର୍ଥାତ୍ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଯଦି ବାତ୍ୟାର ରୂପ ନିଏ, ତେବେ ଏହାର ନାମ ରହିବ ଦାନା। ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ନାମ ତାଲିକା ଅନୁସାରେ ଏହାର ନାମ ଦାନା ରହିବ ବୋଲି କୁହାଯାଉଛି। କାତାର ପକ୍ଷରୁ ଏ ନାମକରଣ କରାଯାଇଛି। ଆରବୀ ଭାଷାରେ ଦାନାର ଅର୍ଥ ହେଉଛି ନିଖୁଣ ଓ ମୂଲ୍ୟବାନ ମୋତି ବା ମୁକ୍ତା ବୋଲି କୁହାଯାଉଛି। ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପି ଜାରି କରିଛି ପ୍ରଥମ ପର୍ଯ୍ୟାୟର ଯୋଦ୍ଧା ତାଲିକା। 99 ଜଣିଆ ପ୍ରାର୍ଥୀ ତାଲିକାରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ନାଁ ରହିଛି। ତାଙ୍କୁ ପଶ୍ଚିମ ନାଗପୁର ଆସନରୁ ପ୍ରାର୍ଥୀ କରିଛି ବିଜେପି। 2009ରୁ ସେହି ସିଟ୍ରୁ ଲଢ଼ି ଆସୁଛନ୍ତି। ସେହିଭଳି କାମଥି ଆସନରେ ଲଢ଼ିବେ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବୱନକୁଲେ। ଅପରାଜୟ ରାଜ୍ୟ ମନ୍ତ୍ରୀ ସୁଧୀର ମୁଙ୍ଗତିୱାର ବଲ୍ଲାର ଆସନରୁ ଏବଂ କେନ୍ଦ୍ରମନ୍ତ୍ରୀ ରାଓ ସାହେବ ଦାନଭେଙ୍କର ପୁଅ ସନ୍ତୋଷ ଦାନଭେଙ୍କୁ ଭୋକାରଦାନ ଆସନରୁ ଦଳ ଟିକେଟ୍ ଦେଇଛି। 288ଟି ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି 160ଟି ଆସନରେ ଲଢ଼ୁଛି। ବଳକା ଆସନରେ ଲଢ଼ିବେ ବିଜେପି ସହିତ ମେଣ୍ଟ କରିଥିବା ଶିବସେନା ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି। ଆସନ୍ତା 20 ନଭେମ୍ବରରେ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ହେବ, ଯାହାର ଫଳାଫଳ 23 ନଭେମ୍ବରରେ ଘୋଷଣା କରାଯିବ। ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟା ମାମଲାରେ ଆଉ ଜଣେ ଗିରଫ ହୋଇଛି। ବେଲାପୁର ଅଭିଯୁକ୍ତ ଭଗବନ୍ତ ସିଂଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ହତ୍ୟାକାରୀଙ୍କୁ ରହିବାକୁ ଘର ଏବଂ ମାରଣାସ୍ତ୍ର ଯୋଗାଇବାର ଅଭିଯୋଗରେ ପୋଲିସ ଭଗବନ୍ତଙ୍କୁ ବାନ୍ଧିଛି। ହତ୍ୟାକାରୀ ବ୍ୟବହାର କରିଥିବା ବନ୍ଧୁକ ଏବଂ ମାରଣାସ୍ତ୍ରକୁ ଭଗବନ୍ତ ରାଜସ୍ଥାନରୁ ମୁମ୍ବାଇ ଆଣିଥିବା ମୁମ୍ବାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ପରେ ପୋଲିସ ଭଗବନ୍ତଙ୍କୁ ସ୍ଥାନୀୟ କୋର୍ଟରେ ହାଜର ବି କରିଥିଲା, ଯେଉଁଠି ତାକୁ ଅକ୍ଟୋବର 26 ଯାଏଁ ରିମାଣ୍ଡରେ ନେବାକୁ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ କୋର୍ଟ ଅନୁମତି ଦେଇଛନ୍ତି। ବାବା ସିଦ୍ଦିକି ହତ୍ୟା ମାମଲାରେ ଭଗବନ୍ତଙ୍କୁ ମିଶାଇ ମୋଟ 10 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପଶ୍ଚିମଦ୍ୱାରରେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି ସିଂହଦ୍ୱାର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ସୁମନ ସାନ୍ତ୍ରା ଏବଂ ଅମିତ୍ରାଂଶୁ ସାନ୍ତ୍ରା। ଶ୍ରୀମନ୍ଦିର ଭିତରେ ବେଆଇନ ଭାବରେ ରାବିଡ଼ି ବିକ୍ରି ସେମାନେ କରୁଥିଲେ। ଏହାକୁ ତାଗିଦ କରିବାରୁ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଛି। ସର୍ବସମ୍ମୁଖରେ କେମିତି ଗୋଡ଼ାଇ ଗୋଡ଼ାଇ ଜଣେ ବରିଷ୍ଠ ସେବାୟତ ଓ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଥିଲେ, ତାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏ ଘଟଣାରେ ବର୍ତ୍ତମାନ ଯାଏଁ ଏ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ବି ଆକ୍ରମଣ କରିଥିବା ଦୁର୍ବୃତ୍ତ ଜଣକ ଫେରାର ଥିବାର ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର।
CCTV footage, ଅନ୍ୟାନ୍ୟ ଯେତିକି ଷ୍ଟାଫ୍ସ ଅଛନ୍ତି ମନ୍ଦିରର ତାଙ୍କର ଷ୍ଟେଟମେଣ୍ଟ ଇତ୍ୟାଦି ସବୁ ନେଲା ପରେ ଏ ସଂକ୍ରାନ୍ତରେ ଆମେ ଇନଭଲ୍ଭ ଥିବା ଚନ୍ଦନ ଏଲିଆସ୍ ସୁମନ ସାମନ୍ତରାୟ ଏବଂ ଜୁଜି ଏଲିଆସ୍ ଅମିତାଂଶୁ ସାମନ୍ତରାୟ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଅନ୍ୟମାନଙ୍କର ଯଦି ଏଥିରେ ଇନଭଲଭମେଣ୍ଟ ଆସେ, ତାହେଲେ ତାଙ୍କ ଏଗେନଷ୍ଟ ମଧ୍ୟ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀରେ ହବିଷ୍ୟାଳୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନିଦିନିଆ ହରିୟାଣା ଓ ମୁମ୍ବାଇ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସିଧା ପୁରୀ ଗସ୍ତରେ ଯାଇଥିଲେ। ପୁରୀ ବୃନ୍ଦାବତୀ ହବିଷ୍ୟାଳୀ ଶିବିରରେ ପହଞ୍ଚି ହବିଷ୍ୟାଳୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ହବିଷ୍ୟାଳୀମାନେ ଯେଭଳି ମାସ ସାରା ସୁବିଧାରେ ରହିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁ ଯେଭଳି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ହବିଷ୍ୟାଳୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ପ୍ରସଙ୍ଗକୁ ନେଇ ଦୁଃଖ ବ୍ୟକ୍ତ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ହବିଷ୍ୟାଳୀଙ୍କ ଉଦ୍ଦେଶ୍ୟରେ ବ୍ରତ ସାମଗ୍ରୀ ଥିବା ସ୍ୱତନ୍ତ୍ର କିଟ୍ ପ୍ରଦାନ ମଧ୍ୟ କରିଥିଲେ, ଯେଉଁଥିରେ ଶାଢ଼ୀ, ଚଦର, ଉତ୍ତରୀୟ, ରାଇଦାମୋଦର ବ୍ରତ ପୁସ୍ତିକା ଏବଂ ନିର୍ମାଲ୍ୟ ଆଦି ରହିଛି। ଏହି ସ୍ୱତନ୍ତ୍ର ବ୍ୟାଗ୍ ଏବଂ କିଟ୍ ସମସ୍ତ ହବିଷ୍ୟାଳୀଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କାର୍ତ୍ତିକ ପୂର୍ଣ୍ଣମୀରେ ଅନୁଷ୍ଠିତ ହେଉଥିବା ସୁନାବେଶ ଦିନ ବୋଧହୁଏ ମନ୍ଦିର ଭିତରେ ସବୁଠାରୁ ଅଧିକ ଭିଡ଼ ଲାଗି ରହିଥାଏ। ପ୍ରଭୁଙ୍କ କରୁଣାରୁ ସମସ୍ତ ଭକ୍ତ ଦର୍ଶନ କରନ୍ତି ଏବଂ ଏଇଥର ମଧ୍ୟ ଆପଣମାନେ ସମସ୍ତେ ଶ୍ରୀଜୀଉଙ୍କର ଭଲ ଭାବରେ ଦର୍ଶନ କରିବେ ବୋଲି ମୋର ସେଇ ପ୍ରଭୁଙ୍କ ନିକଟରେ ନିଶ୍ଚିତ ଭାବରେ ପୁରା ଭରସା ଏବଂ ବିଶ୍ୱାସ ମଧ୍ୟ ଅଛି।
ପ୍ରକାଶ ବେହେରା ବିଜେଡିରୁ ଇସ୍ତଫା ଦେଉ ଦେଉ ସାଲେପୁର ରାଜନୀତିରେ ହଟଚମଟ ଦେଖାଦେଲାଣି। ଆଜି ପ୍ରକାଶ ସାଲେପୁର ପାଗା ନିକଟରେ ତାଙ୍କର ସମର୍ଥକମାନଙ୍କୁ ନେଇ ଗୋଟିଏ ସଭା କରିଛନ୍ତି। ସେ ସଭାରେ ପ୍ରକାଶଙ୍କର ରାଜନୈତିକ ଯାତ୍ରା ଆଗକୁ କେଉଁ ଦଳରେ ହେବ ସେଠାରେ ସେ ତାଙ୍କର ସମର୍ଥକମାନଙ୍କ ସହିତ ଆଲୋଚନା କରି ଆଗକୁ ନିଷ୍ପତ୍ତି ନେବେ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ପୁଣି ଥରେ ବିଜେପିକୁ ଯାଇପାରନ୍ତି ବୋଲି ସମର୍ଥକ କହିଛନ୍ତି। ଏପଟେ କିଏ ଦଳରେ ଆସିବେ ନ ଆସିବେ ତାହା ଦଳ ନିଷ୍ପତ୍ତି ବୋଲି ସାଲେପୁର ବିଜେପି ନେତା ଅରିନ୍ଦମ ରାୟ କହିଛନ୍ତି।
ଟାଙ୍ଗୀ ସାଲେପୁରବାସୀ ମୋ ସାଙ୍ଗରେ ଅଛନ୍ତି ଏବଂ ମୁଁ ସେମାନଙ୍କ ସାଙ୍ଗରେ ଅଛି। ଏଠି କିଏ ପ୍ରାର୍ଥୀ ହେଇଥିଲା, କିଏ ନ ହେଇଥିଲା, ସେ ବାବଦରେ ମୁଁ ବିଲକୁଲ ମୁଣ୍ଡ ଖେଳିବା ପାଇଁ ଚାହୁଁନାହିଁ। ଏଠି ମୁଁ ଆଗାମୀ ଦିନରେ ଟାଙ୍ଗୀ ସାଲେପୁର ନିର୍ବାଚନ ଲଢ଼ିବା ପାଇଁ ଯାଉଛି ଏବଂ ଆଜିର ନିଷ୍ପତ୍ତି ଯାହା ମୋର କର୍ମୀମାନେ, ମୋର ବନ୍ଧୁମାନେ, ଶୁଭେଚ୍ଛୁମାନେ ନେବେ, ସେଇ ନିଷ୍ପତ୍ତି ହିଁ ମୋର ଅନ୍ତିମ ନିଷ୍ପତ୍ତି ହେବ।
ଦଳ କାହାକୁ କେତେବେଳେ ମିଶେଇବ, କାହାକୁ କେତେବେଳେ ଦଳରୁ ବାହାର କରିବ, ସେଟା ଦଳ ନିଷ୍ପତ୍ତି ନେବ, ତା ଦେହରେ ଆମର କିଛି କହିବାର ନାହିଁ। ଯେପର୍ଯ୍ୟନ୍ତ ମୋତେ ଦଳ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଦାୟିତ୍ୱ ଦେଇଛନ୍ତି, ମୋତେ କହିଛନ୍ତି ଏଠି କାମ କରିବାକୁ, ମୁଁ ସେ ପର୍ଯ୍ୟନ୍ତ ଦଳର କଥା ମାନି ମୁଁ ଏ ଅଞ୍ଚଳରେ କାମ କରିବି।
ଲୋକମାନେ ପଚାରୁଛନ୍ତି ନେତା କିଏ?
ଦେଖନ୍ତୁ, ସେ ଲୋକମାନଙ୍କ ଉପରେ ଡିସାଇଡ୍ କରିବା ଛାଡ଼ିଦେବା, ସେମାନେ ଡିସାଇଡ୍ କରିବେ। ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ି କୁଆଡ଼କୁ ଯିବେ ନାହିଁ। ମୁଁ କାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ କ'ଣ କିଏ କଲା ମୁଁ ସେଇଥିରେ କୌଣସି ଖବର ରଖିନାହିଁ। ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ତ ନୁହେଁ। ଦଳ ଯଦି ନିଷ୍ପତ୍ତି ନେବ, ଆମର କାହାର କିଛି କହିବାର ଅଛି କି? ଆମର କେହି ମନା କରିବାର ବି ନାହିଁ। ଜଣେ ଯଦି ସଂଗଠକ ଆସିବେ ଆସିବେ, ଦଳ ନିଷ୍ପତ୍ତି। ହଁ, କାହିଁକି ନୁହେଁ, ଦଳ ଯଦି ନିର୍ଦ୍ଦେଶ ଦେବ କାହିଁକି ନୁହେଁ, କିଛି ଅସୁବିଧା ନାହିଁ।
ବିଜେଡି ଦଳ ଆଉ ରହିବ ନାହିଁ, ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାରଣ ଦର୍ଶାଇ ସେ କହିଛନ୍ତି ଯେ ନବୀନ ବାବୁଙ୍କର ବୟସ ହେଇଗଲାଣି, ଆଉ ସେ ଦଳ ସମ୍ଭାଳି ପାରୁନାହାନ୍ତି, ଦଳରେ ଦ୍ୱିତୀୟ ନେତା ସୃଷ୍ଟି ହୋଇପାରିନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାଣ୍ଡିଆନଙ୍କୁ ଦଳ ବିଶ୍ୱାସକୁ ନେବ ନାହିଁ, ଯଦି ତାଙ୍କୁ ଦଳ ଆଗକୁ ଆଣେ ତାହେଲେ ବିଜେଡି 51ରୁ 11କୁ ଖସିଯିବ ବୋଲି ସେ କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ନାଇଁ, ବିଜେଡି ତ ମାନେ ମୋ ମତରେ ଆଉ ରହିବ ନାହିଁ। କାହିଁକି ନା ନବୀନ ବାବୁଙ୍କର ବୟସ ବହୁତ ଅଧିକା ହେଇଗଲାଣି, ସିଏ ଆଉ ବୁଲାବୁଲି କରିପାରୁନାହାନ୍ତି, ଆଉ ତାଙ୍କର ସେକେଣ୍ଡ ଲିଡରସିପ୍ ଏପର୍ଯ୍ୟନ୍ତ ଡେଭଲପ୍ ହେଇପାରିଲା ନାହିଁ।
ବରିଷ୍ଠ ନେତା ଅଭିଯୋଗ କରୁଛନ୍ତି ପାଣ୍ଡିଆନ ଏବେ ବି ଦଳ ଚଲାଉଛନ୍ତି।
ନାଇଁ, ପାଣ୍ଡିଆନକୁ ଲୋକ ବିଶ୍ୱାସକୁ ନେବେ ନାହିଁ। ଡ୍ୟୁ ଟୁ ପାଣ୍ଡିଆନ ତାଙ୍କ ସରକାର ଯାଇଛି ଏବଂ ପାଣ୍ଡିଆନକୁ ଯଦି ପୁଣି ଆଗକୁ ଆଣିବେ ତାହେଲେ ନିଶ୍ଚିତ ଭାବରେ ଆହୁରି କ୍ଷତି ହେବ। 51ରୁ 11କୁ ଚାଲିଯିବାର ମଧ୍ୟ ସମ୍ଭାବନା ଅଛି।
ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଆଜି କରୱା ଚୌଥ ପାଳନ କରୁଛନ୍ତି ଉତ୍ତର ଭାରତର ମହିଳାମାନେ। ବିବାହିତା ମହିଳାମାନଙ୍କ ପାଇଁ କରୱା ଚୌଥ ବେଶ ମହତ୍ତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱ ବି ରଖେ। ରୀତିନୀତି ଅନୁସାରେ ମହିଳାମାନେ କେବଳ ରାତିରେ ଚନ୍ଦ୍ର ଦେଖିବା ପରେ ଖାଦ୍ୟ ଖାଇଥାନ୍ତି। ଉତ୍ତର ଭାରତ କାହିଁକି, ବଲିଉଡରେ ମଧ୍ୟ ଏହି କରୱା ଚୌଥ ଟ୍ରେଣ୍ଡକୁ ନେଇ ଦେଖିବାକୁ ମିଳିଛି ବେଶ ଉତ୍ସାହ। ଅଭିନେତ୍ରୀ ଶିଳ୍ପା ସେଟ୍ଟି, ରବୀନା ଟଣ୍ଡନ ମଧ୍ୟ ଆଜି ସ୍ୱାମୀଙ୍କ ପାଇଁ ଏ ବ୍ରତ କରିଛନ୍ତି। ନ୍ୟୁଜ ଆଟ୍ 9 କୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।